ଘରୋଇ ସ୍କୁଲର ଛାତ୍ର ଉପରେ ଚଢ଼ିଗଲା ଯାତ୍ରୀବାହୀ ବସ୍। ରାଉରକେଲା ସହରରେ 12 ବର୍ଷର ଛାତ୍ର ଉପରେ ଚଢ଼ିଗଲା ଘରୋଇ ଜଗଦମ୍ବା ବସ୍। ଘଟଣା ଘଟିଛି ରାଉରକେଲା ସହରର ଜେପି ହସ୍ପିଟାଲର ଛକ ଅର୍ଥାତ୍ ଦାଣ୍ଡିଆପାଲି ଅଞ୍ଚଳରେ। ସୂଚନାଯୋଗ୍ୟ ଯେ ଛକ ଉପରେ ଘରୋଇ ସ୍କୁଲ ବସ୍ରୁ ନବମ ଶ୍ରେଣୀର ଛାତ୍ର ବସ୍ରୁ ଓହ୍ଲାଉଥିବା ବେଳେ ଜଗଦମ୍ବା ଘରୋଇ ବସ୍ଟି ଅନୁଜ ପ୍ରସାଦକୁ ଧକ୍କା ଦେଇଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଘଟଣାସ୍ଥଳରେ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖିବା ମଧ୍ୟ ମିଳିଥିଲା। ବସ୍ ଧକ୍କାରେ ଗୁରୁତର ଆହତ ହୋଇଥିବା ଦାଣ୍ଡିଆପାଲି ଅଞ୍ଚଳର ଅନୁଜ ପ୍ରସାଦକୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଆଲର୍ଟ।